ଜୟ ମହାକାଳ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ସମସ୍ୟାର ସମାଧାନ ଛାତ୍ରଛାତ୍ରୀଙ୍କ ନିମନ୍ତେ, ଯେଉଁମାନଙ୍କର ଆଗାମୀ ଦିନରେ ପରୀକ୍ଷା ହେବାକୁ ଯାଉଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଶା ବାନ୍ଧି ରଖିଛନ୍ତି, ପାଠ ପଢ଼ିବାରେ ଅସୁବିଧା ହେଉଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଜି ଜଗତ କଲ୍ୟାଣ ପରିବାର ତରଫରୁ ଏପରି କିଛି ବିଶେଷ ଉପାୟ ରହିଛି, ଯାହାକି ଆପଣଙ୍କୁ ପାଠ ପଢ଼ାରେ ସଫଳତା ମିଳିବ, ତତ୍ସହିତ ପରୀକ୍ଷାରେ ଉତ୍ତମ ନମ୍ବର ରଖିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଉପାୟକୁ କହିବା ପୂର୍ବରୁ ଏତିକି କହିବା ପାଇଁ ଚାହେଁ, ସର୍ବପ୍ରଥମେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆମେ ପରିଶ୍ରମ ନ କରିବା, କର୍ମ ନ କରିବା, କେତେ ବି ଉପାୟ କରନ୍ତୁ, ଭଗବାନଙ୍କୁ କେତେ ବି ଡାକନ୍ତୁ, କୌଣସି ତା'ର ରେଜଲ୍ଟ ପାଇବେ ନାହିଁ। ହଁ, ଏତିକି ଆମେ ଯଦି କିଛି କିଛି ପରିଶ୍ରମ କରୁଥିବା, ତତ୍ ସହିତ ଆଧ୍ୟାତ୍ମିକ ସପୋର୍ଟ ଯଦି ଆମକୁ ମିଳିଲା, ତାହେଲେ ସେଇଟା ହେଉଛି ଆମର ପଜିଟିଭ୍। ଯଦି ଏ ପଜିଟିଭ୍ ଏଇ ଉପାୟ ଆପଣ କରନ୍ତି, ଆପଣଙ୍କ ସହିତ କିଛି ପଜିଟିଭ୍ ଏନର୍ଜିର ସମାହିତ ହେବ, ଯାହାଦ୍ୱାରା ଆପଣଙ୍କ ପରୀକ୍ଷାରେ ଆପଣ ଉତ୍ତମ ମାର୍କ ରଖିବେ ଏବଂ ସଫଳତା ପ୍ରାପ୍ତ କରିବେ। ତ ସର୍ବପ୍ରଥମେ କ'ଣ ସେ ଉପାୟ, ଆସନ୍ତୁ ଜାଣିବା। ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଗାମୀ କିଛି ଦିନ ମଧ୍ୟରେ ପରୀକ୍ଷା ହେବାକୁ ଯାଉଥାଏ, ପରୀକ୍ଷାର 5 ଦିନ ପୂର୍ବରୁ ଚେଷ୍ଟା କରିବେ ଆପଣ ଦହି ଖାଇବା ଷ୍ଟାର୍ଟ କରନ୍ତୁ। ତତ୍ସହିତ ଆପଣଙ୍କ ପଢ଼ା ରୁମ୍ର, ଆପଣଙ୍କ ଷ୍ଟଡି ରୁମ୍ର ଟେବୁଲ୍ ଉପରେ ଯେବେ ବି ପାଠ ପଢ଼ନ୍ତି, ସେହି ସମୟରେ କୌଣସି ପ୍ରକାର ଖାଦ୍ୟ ଆପଣଙ୍କ ଷ୍ଟଡି ଟେବୁଲ୍ ଉପରେ ରଖିବେ ନାହିଁ ଏବଂ ଆପଣଙ୍କ ଷ୍ଟଡି ରୁମ୍ରେ ମା ସରସ୍ୱତୀଙ୍କର ଫଟୋ ନିଶ୍ଚୟ ଭାବେ ରଖନ୍ତୁ। ଦେଖିବେ, ଆପଣଙ୍କୁ ସେଇ ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ସ ନିଶ୍ଚିନ୍ତ ଭାବେ ମିଳିବ ଏବଂ ପରୀକ୍ଷାରେ ଆପଣଙ୍କର ଉତ୍ତମ ମାର୍କ ମଧ୍ୟ ରହିବ। ତତ୍ସହିତ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଅନୁରୋଧ, କ'ଣ କରିବେ? ଚେଷ୍ଟା କରିବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। କାହିଁକି? ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼ିବା ସହିତ ବ୍ରହ୍ମାଣ୍ଡର, ୟୁନିଭର୍ସର ପଜିଟିଭ୍ ଅରା, ପଜିଟିଭ୍ ଏନର୍ଜି ଆପଣଙ୍କ ମଧ୍ୟରେ ନିଶ୍ଚୟ ସମାହିତ ହେବ। ତତ୍ସହିତ କ'ଣ କରିବେ? ଯଦି ପରୀକ୍ଷା ଆପଣଙ୍କର ରିସେଣ୍ଟଲି ଅଛି ବା ପରୀକ୍ଷାକୁ ଯିବା ପୂର୍ବରୁ ମିଠା ଦହି, ଦହି ସହ ମିଶ୍ରି ଆପଣ ଖାଇପାରିବେ। ତତ୍ସହିତ ତୁଳସୀ ପତ୍ର ପ୍ରତ୍ୟହ ଦୁଇଟି ସେବନ କଲେ ଖୁବ୍ ସୁନ୍ଦର। ଦେଖିବେ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳୁଛି ଏବଂ ପରୀକ୍ଷାରେ ଆପଣ ନିଶ୍ଚୟ ଉତ୍ତମ ମାର୍କ ରଖିବେ। ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏହି ବିଶେଷ ଉପାୟର ନିଶ୍ଚୟ ଲାଭ ଉଠାନ୍ତୁ, ତତ୍ସହିତ ପରିଶ୍ରମ ମଧ୍ୟ ନିଶ୍ଚୟ କରନ୍ତୁ। ଦେଖିବେ, ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବେ।